ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ ପୂର୍ବ ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କିଛି ଭାବଭକ୍ତିର ଗୀତ ଶୁଣିବା ଏବଂ ଜାଣିବା ସେମାନେ କେତେ ରିଆଜ କରିଛନ୍ତି ଏବଂ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମର ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଧୃତିଦୀପା ପାତ୍ରଙ୍କୁ।
ଧୃତି।
ଆଜ୍ଞା।
ଆମ ଜଜେସ୍ଙ୍କ ଭୋକ ତମେ ମେଣ୍ଟେଇଛ କି ନାହିଁ ମୁଁ ସେଇଟା କହିପାରିବିନି, ସିଏ କହିବେ। କିନ୍ତୁ ମୁଁ ଯାହା ଫିଲ୍ କଲି, ଗୋଟେ ମମତାମୟୀ ମାଆର ଯେଉଁ ପେଟର ଯେଉଁ ଭୋକଟା ଥାଏ, ସେଇଟା ତମ ପାଖରେ ମୁଁ ଦେଖିଲି। ବାକି ଆମର ବିଶେଷ ଅତିଥି ଆଗେ କହିବେ ତାଙ୍କୁ କେମିତି ଲାଗିଲା। ଇପ୍ସିତା।
ବହୁତ ସୁନ୍ଦର ଗୀତଟି ବାଛିଛ, ଇରା ମହାନ୍ତିଙ୍କର ଗାଇଥିବା ଗୀତ।
ଆଜ୍ଞା।
ଭାରି ଭାବପୂର୍ଣ୍ଣ ଗୀତ।
ଆଜ୍ଞା।
ଭାବ ମୋତେ ଠିକ୍ଠାକ୍ ଲାଗିଲା, ଆଉ ଟିକେ ବି ଫିଲିଙ୍ଗସ୍ ତମେ ଦେଇପାରିଥାନ୍ତ।
ଆଜ୍ଞା।
କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଶ୍ରୁତି ମିସ୍ ହେଉଥିଲା। ଆମେ ଯଦି ଗୋଟେ ଗୋଟେ ଜାଗାକୁ ହଁ ଆମେ ଇଗ୍ନୋର କରିଦେଇପାରିବୁ, ବଟ୍ ତୁମର ଏମିତି ହେଉଥିଲା କି ମୁଖଡ଼ାରେ ଦୁଇ ତିନୋଟି ଲାଇନ୍ରେ ଶ୍ରୁତି ମିସ୍ ହେଉଛି। ପୁଣି ଯେତେବେଳେ ଆମେ ଅନ୍ତରାକୁ ଆସୁଛୁ, This should be Kanhu କଳା କାହ୍ନି ତୁଆରେ, ଏଇଟା ପୁରା ମିସ୍ ହେଲା।
ପାତକି ପରାଣ ଧାରି ଦେ ରେ, ପାତକି ପରାଣ ଧାରି ଦେ ରେ, ମୋ କୋଳେ ଜନମ ନେଇ ଆ ଆ କାହ୍ନୁ କଳା କହ୍ନେଇ।
ଟ୍ରାଏ କରିବ କି ଆମେ ଯେତେବେଳେ ଗୋଟେ ଗୀତ ଶୁଣୁଛେ ନା, ଏସ୍ପେଶାଲି ଯେକୌଣସି ଗୋଟେ ପପୁଲାର ଗୀତ, ଏମିତି ନାହିଁ ତୁମେ କେବେ ଗୀତ ଶୁଣୁନଥିବ, କେବେ ଶୁଣିନଥିବ, ନିହାତି ଶୁଣିଥିବ, ତାକୁ ହଜମ କରିବାକୁ ଟ୍ରାଏ କର, ରାଇଟ୍? ତ ମୋତେ ଏମିତି ବହୁତ ଗୁଡ଼ିଏ ଜାଗା, ଏଇଟା ତୁମକୁ ଗୋଟେ ଦୁଇଟି ଏକ୍ଜାମ୍ପଲ୍ ଦେଲି, ବଟ୍ ଏମିତି ବହୁତ ଜାଗା ଅଛି ଯେଉଁଠି ତୁମେ ଶ୍ରୁତି ମିସ୍ କଲ। ମୁଁ ଏକ୍ସପେକ୍ଟ କରୁଥିଲି କି ତୁମେ ସେଟାକୁ ଫାଇନଲି ଗାଇବ। ଯେତେବେଳେ ମୁଁ ଜାଣିଲି ତୁମେ ଗୀତରେ ଗାଉଛ, ଗାଇବା ଆରମ୍ଭ କଲ, ମୋତେ ଲାଗିଲା ଏତେ ପପୁଲାର ଗୀତ ନିହାତି ଧୃତିଦୀପା ଶୁଣିକି ପକ୍କା ଉଠେଇଥିବେ। ଠିକ୍ ଅଛି, it's okay. ଯଦି ଆଗକୁ ଯାଉଛ ନିହାତି ଭାବରେ ମୁଁ ଏକ୍ସପେକ୍ଟ କରିବି କି ଏସବୁ ଜିନିଷ ଟିକେ ଧ୍ୟାନ ରଖିବ, କାରଣ ତମ ପାଇଁ ଏଇଟା ଭବିଷ୍ୟତରେ କାମ ଦେବ। ଏଇଟା this is not the end. ଏଇ ପ୍ଲାଟଫର୍ମ ପରେ ତୁମକୁ ଆହୁରି ଆଗକୁ ଯିବାର ଅଛି, ରାଇଟ୍?
ଆଜ୍ଞା।
God bless you.
Prashant sir କ'ଣ କହିବେ?
ଭକ୍ତି ସଙ୍ଗୀତର ଯେଉଁ ନବଧା ରସ ଭିତରେ ସବୁଠୁ ମିଠା ଆବେଗ ଆକୁଳତା ଥିବା ରସ ହେଉଛି ବାତ୍ସଲ୍ୟ ରସ। ସେଇ ରସର ଗୀତ ଗାଇବାକୁ ହେଲେ ଯେମିତି ମାଆଟିଏ ପୁଅକୁ ଗେହ୍ଲା କଲାବେଳେ ଯେମିତି ଯେଉଁ ଭାବ ଆସିଯାଏ, ସେଇ ମିଠାଟା ଏଇ ଗୀତରେ ଭର୍ତ୍ତି ହେଇଛି। ସେ ଆବେଗତା କୃଷ୍ଣଙ୍କୁ ଡାକୁଛି, ସିଏ ଜଗନ୍ନାଥଙ୍କୁ ମୋର ପୁଅ ହେବା ପାଇଁ, ସେ ଯେଉଁ ଆବେଗତାଟା, ବୟସ ଅନୁଭବ କମ୍, ତେଣୁ ଏଇଭଳିଆ ଗୀତରେ ଯେତେବେଳେ ଗାଇବ ତାକୁ ନିଶ୍ଚିତ ଭାବରେ ଲିଭାଇବାକୁ ପଡ଼ିବ। ଗୀତର ଅର୍ଥ ଯାହା କହୁଛି ସେଇଟା ସେଇ ଗପଟାକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତମେ ଗାଇଛ ଭଲ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଏଇ ଥ୍ରୋ ଏତେ ଓପନ୍ ଥ୍ରୋରେ ବି ସେ ଗୀତଟା ମାଗୁନଥିଲା, ଆଉ ଟିକେ ତାକୁ ଟିକେ ସେ ବାଲାନ୍ସଡ ୱେରେ ଗାଇବାର ଥିଲା। ବଟ୍ ତୁମେ ଯେଉଁ ଗୀତଟେ ଗାଇଛ ଠିକ୍ ଅଛି, ମୁଁ ସେଇ ଦୃଷ୍ଟିକୋଣ ଯେହେତୁ ଆମେ ଚାହୁଁଛୁ ଯେ ତୁମେ ଆଉ ଟିକେ full fledged singer, professional singer ବନିବା ପାଇଁ ଏଇସବୁ କଥା ଆମେ କହୁଛୁ। But normally you are a good singer. ଠିକ୍ ଅଛି, thank you.
Thank you Prashant sir. Manasi ଅପା।
ବହୁତ ବଢ଼ିଆ ଗୀତଟେ। ମୁଁ ତମ ବିଷୟରେ ଯେତିକି ଜାଣିଲି, ତମର ଟିମ୍ବରଟା ବହୁତ ବଢ଼ିଆ।
Thank you ma'am.
ତମେ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲ, ଏମିତି କ'ଣ ହୁଏ ନା, ଯଦି ଆମେ ଗୋଟେ ପପୁଲାର ଗୀତ ଯେଉଁଟାକି ସମସ୍ତେ ଶୁଣିଛନ୍ତି, ସମସ୍ତଙ୍କ ମନ ହୃଦୟରେ ଗୋଟେ ଜାଗା ବାନ୍ଧି ସାରିଛି, ସେ ଗୀତକୁ ଆମେ ଯେତେବେଳେ ଗାଇବୁ ମଞ୍ଚରେ ସେତିକି ନ ଛୁଇଁଲେ ଟିକେ ଊଣା ଲାଗେ। କିନ୍ତୁ ଯେଉଁ ଭାବ ରସ କଥା କହିଲେ, ବାତ୍ସଲ୍ୟ ମମତାର ରସ, ସେସବୁ ଜିନିଷ ଟିକେ ଟିକେ ଲେଖନା ଲାଗିଲା। ନିଶ୍ଚୟ ତମେ ଆଉ ଟିକେ ବହୁତ ବଢ଼ିଆ ପ୍ରାକ୍ଟିସ୍ କଲେ, ଆମେ ଭାବୁଥିଲୁ ଏଇ ଜାଗାରେ ଧୃତି ଏମିତି କରିବେ କି, ଏମିତି ମୁର୍ଗୀଟା ଆସିବ କି, ବଟ୍ ସେ ଜାଗାଟା ତମେ ବହୁତ ବଢ଼ିଆ ନିଭେଇଲ, ମାନେ ପୁରା ଫ୍ଲାଟଲି ଗାଇକି ତାକୁ ମାନେ ପୂରଣ କରିଦେଲ। କିନ୍ତୁ ସେଇ ଯେଉଁ ଭୋକଟା ମେଣ୍ଟିବା ଦରକାର। ଆଶା ଅଛି ତମେ ନିଶ୍ଚୟ ଏସବୁକୁ ପାର କରିକି ନିଶ୍ଚୟ ଆହୁରି ବହୁତ ବଢ଼ିଆ ସେ ଗାଇବ।
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛି, thank you.
Thank you Manasi ଅପା। ବସନ୍ତ ସାର୍।
ଧୃତିଦୀପା, ପ୍ରଥମ କଥା କି ଏଇଟା ଆମର 4 ମାତ୍ରା 6 ମାତ୍ରାର ସଙ୍ଗ ନଥିଲା, ଟିକେ କଷ୍ଟରେ ଥିଲା, କିନ୍ତୁ ସେ ରିଦିମ୍ ଅନୁସାରେ ବି ଗୀତଟା ବହୁତ ବଢ଼ିଆ ଗାଇପାରିଲ, କେଉଁଠି ଏପଟ ସେପଟ ହେଇନି। କିନ୍ତୁ କଥା ଉଠୁଛି ଯେମିତି ମାଆର ଗୋଟେ ବାତ୍ସଲ୍ୟ ମମତାର ଇଏ ଗୋଟେ ଭଜନ, ତେଣୁ ସାରା ଗୀତ ଭିତରେ ଗୋଟେ ଦୁଇଟା ଜାଗା ଆମକୁ ଟିକେ କମି ଲାଗିଲା। ବହୁତ ବଢ଼ିଆ ଗଳା ତମ ଭିତରେ ଅଛି, ସେଇଟା ଭାରି ବଢ଼ିଆ ଟିମ୍ବର। ଆମେ ଲାଷ୍ଟ ଟାଇମ୍ ବି କହିଥିଲୁ, ହଁ ମୋର ମନେ ଅଛି ଭଲ ଭାବେ।
ଗୋଟେ ସୁନ୍ଦର ଟିମ୍ବର ତମର, ତମେ ତାକୁ ଆଉ ଟିକେ ବହୁତ ଭଲ ରଗଡ଼ାଅ, ଟିକେ ପ୍ରାକ୍ଟିସ୍ କର, ମାଜ, ଆଉ ବହୁତ ବଢ଼ିଆ ହେବ। ହେଲା, all the best.
Thank you sir.
Thank you Dhruti. ଆଗକୁ ଜାଣିବା କ'ଣ ହେଉଛି। ଦର୍ଶକ ବନ୍ଧୁ, କଥାରେ ଅଛି ସଙ୍ଗୀତରେ ଏତେ ଶକ୍ତି ଅଛି ଯେ ସଙ୍ଗୀତରେ ଅଛନ୍ତି ରାମ, ଯୋଗୀ ଯଦି ଶୁଣେ ରାଗିଣୀ ତେବେ ରୋଗୀକୁ ମିଳେ ଆରାମ। ତେବେ ସଙ୍ଗୀତର ଏ ମହାମଞ୍ଚରେ ବର୍ତ୍ତମାନ ସମୟ ହୋଇଛି ଚିତ୍ର ଟିକେ ଆଙ୍କିବାର, କାହିଁକି ନା ଗୀତ ଗାଇଲା ବେଳେ ମନରେ ଚିତ୍ର ଆଙ୍କି ହେଇଯାଏ। ସେ ଭାବ ବିନୋଦିଆ କଳା ଠାକୁରର ହୁଅନ୍ତୁ କିମ୍ବା ଆପଣଙ୍କର ଆରାଧ୍ୟ ଦେବତାଙ୍କର ହୁଅନ୍ତୁ। ତେବେ ସେଇ ଚିତ୍ର ଆଙ୍କିବାକୁ ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଚିତ୍ରସେନ ମଲ୍ଲିକ। ଚିତ୍ରସେନ ମାନେ ଚିତ୍ରସେନ ଆସିନାହାନ୍ତି? ଚିତ୍ରସେନ, ଆରେ ଚିତ୍ରସେନକୁ ଡାକୁଛି ମୁଁ। କି କଥା ମୁଁ କିଛି ବୁଝିପାରୁନି। ଆଜ୍ଞା ମଉସା ଏଇଠି ଆସ। ଭକ୍ତି କଣ୍ଠର ମଞ୍ଚ ଏଇଟା, ଭକ୍ତି କଣ୍ଠ ଶୁଣାଯାଉଛି ନା? ଭକ୍ତି କଣ୍ଠ, ମୁଣ୍ଡ ହଲେଇଲ ହବନି।
ଆଜ୍ଞା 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 ଆଜ୍ଞା।
ହଁ, ମୁଁ ଚିତ୍ରସେନ ମଲ୍ଲିକ ଯିଏ ତାଙ୍କୁ ଡାକିଛି। ତମେ କିଏ?
ଆଜ୍ଞା।
ଏ କ'ଣ ଚିରା ପଟା ପିନ୍ଧିକି ଭିକୁକ କି ତମେ?
ଆଜ୍ଞା, ମୁଁ ବଡ଼ ଭିକାରୀ।
ବଡ଼ ଭିକାରୀ?
ଆଜ୍ଞା, ମୁଁ ସେଇ ଚିତ୍ରସେନ ମଲ୍ଲିକ ଆଜ୍ଞା, ବଡ଼ ଭିକାରୀ।
ହଁ, ତମେ ବୋଧେ ଭୁଲ ବାଟରେ ଆଇଛ। ନିଅରେ କିଏ ତାଙ୍କୁ କାହିଁକି ହଇରାଣ କରୁଛ? ନେଲ।
ନାଇଁ ଆଜ୍ଞା, ମୁଁ ସେଇ ଚିତ୍ରସେନ ମଲ୍ଲିକ।
ମଳୟ ଭାଇ, ଆରେ ତୁମେ ଗୋଟେ ଭଜନ ଗାଇ ମଞ୍ଚରେ, ଏ କ'ଣ କୁଆଡ଼େ ଆକୁ କ'ଣ ପାଇଲଣି କୁଆଡ଼ୁ?
ହଁ, ମୁଁ ସେୟା ଭାବୁଛି କିଏ ଇଏ ପୁଣି କହୁଛନ୍ତି ମୁଁ କୁଆଡ଼େ ଚିତ୍ରସେନ ମଲ୍ଲିକ। ବଡ଼ ବିଚିତ୍ର କଥା ନୁହଁ?
କିଛି ଆଜ୍ଞା ବିଚିତ୍ର ନୁହଁ, ମୁଁ ସେଇ ଚିତ୍ରସେନ ମଲ୍ଲିକ ଆଜ୍ଞା। ଇଏ
ତମର ବା ମୁହଁ
ଆମ
ଦାଣ୍ଡ
ଫୁହ ମାଡ଼ ହେଇ।
ଚିତ୍ରସେନ ଅଲଗା ଥିଲା, ଚିତ୍ରସେନ ମଲ୍ଲିକ ସହିତ ଅଲଗା ଥିଲା ପିଲା।
ହଁ, ସେ ଅଲଗା। ଇଏ କ'ଣ ମୁହଁ ଫୁହ ମାଡ଼ ହେଇଛି, କୋଉଠି ପଡ଼ିକି ମାଡ଼ ଫାଡ଼ ହେଇ?
ମୋ ଗୀତର ଆଜ୍ଞା ଇଏ କନସେପ୍ଟ ଏଇଆ ଅଛି। ଇଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ଏ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠର ଦାଣ୍ଡରେ ମୁଁ ଭିକ ମାଗୁଛି। ମୋର ମହାନ ଜଜ୍ମାନେ ବସିଛନ୍ତି, ବଡ଼ ସାଆନ୍ତଙ୍କୁ ଏଇଠି ଡାକୁଛି, ମୋ ଦୁଃଖ ଜଣାଉଛି। ଏଇ ଅବସ୍ଥାରେ ରହିକି ଡାକୁଛି ଜଗନ୍ନାଥଙ୍କୁ ଆଉ ବଡ଼ ସାଆନ୍ତଙ୍କୁ।
ସେ କ'ଣ ଚିତ୍ରସେନ ଭଳିଆ ଗାଇପାରିବେ?
ସିଏ ଗାଇବେ ଯଦି ଚିତ୍ରସେନଙ୍କ ଭଳିଆ ଆପଣ ଧରିଦେବେ ତାହେଲେ ଇଏ ଚିତ୍ରସେନ। ଆଉ
ମୁଁ ଏବେ ବି ଭାବିପାରୁନି ଯେ କ'ଣ ଚାଲିଛି ଏଠି।
ମୁଁ ବି କନଫ୍ୟୁଜ ଅଛି କ'ଣ ଚାଲିଛି ଏଠି। ହଉ ହଉ, ଦେଖିବା।
ଭଗବାନଙ୍କର ଯେତେବେଳେ ଯେଉଁ ଅବତାର ପହଞ୍ଚି
ଇଏ ଉଗ୍ରସେନ ଭଳିଆ ଲାଗୁଛନ୍ତି ମୋତେ,
ଉଗ୍ରସେନ
ଚିତ୍ରସେନ ନୁହଁ, ଏ ଉଗ୍ରସେନ ଭଳିଆ ଦେଖାଯାଉଛନ୍ତି।
ଏମିତି ବି ହେଇପାରେ ଜଜେସ୍, ତାଙ୍କର ଗୀତ ପାଇଁ ସେ ହୁଏତ ଏମିତି ଅବସ୍ଥାରେ ଆସିଥିବେ, କାହିଁକି ନା ଏ ମଞ୍ଚରେ କେବଳ ଗୀତର ପରୀକ୍ଷା ଦିଆଯାଏନି, ଏଠି କଳାର ଅନେକ ପରୀକ୍ଷା ଦେଇଛନ୍ତି। ଏଇ ଯେମିତି ଅଛନ୍ତି କୁମାର ଜାନୁ।
ଆମେ ଆଗରୁ ବହୁ ମଉସାଙ୍କୁ ଆମେ ଦେଖିଛୁ।
ତେବେ ଦେଖିବା ଇଏ ଅରିଜିନାଲରେ ଚିତ୍ରସେନ ନା ଇଏ ଗୀତ ନ ଗାଇ ପାରିଲେ ଉଗ୍ରସେନ।
ଏଇ ମଉସା କ'ଣ ତାଙ୍କ କଳାକାର କଳା ଦେଖାଉଛନ୍ତି, ଆମେ ଟିକେ ଦେଖିବୁ ଆଉ।
ଟିକେ ସମସ୍ତଙ୍କୁ ଅନୁରୋଧ କରିବେ, ସମସ୍ତେ କହିବେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ।
ଦେଖିବା ତମର କଳା କ'ଣ ଅଛି।
ଜୟ ଜଗନ୍ନାଥ।
ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ। ଜୀବନ କେମିତି ଜଳୁଛି ହେ ମୋର, ଜୀବନ କେମିତି ଜଳୁଛି ହେ ମୋର, ଦେଖି ଯାଅ ନିଜ ଆଖିରେ। ଥରେ ଖାଲି ଥରେ ମୋ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ। ରୋଗଣା ବାପା ମୋ କତରା ଗନ୍ଥାରେ, ମରଣକୁ ଡାକେ ରାତି ଅଧରେ। ହୋ ରୋଗଣା ବାପା ମୋ କତରା ଗନ୍ଥାରେ, ମରଣକୁ ଡାକେ ରାତି ଅଧରେ। ଦୁଃଖିନୀ ମା ମୋ ଅସରା ଲୁହରେ, ଚାହିଁଥାଏ ମତେ ଆକୁଳ ଆଖିରେ। କି ପୁଅ ହେଲି ମୁଁ, କି ସୁଖ ଦେଲି ମୁଁ, କି ପୁଅ ହେଲି ମୁଁ, କି ସୁଖ ଦେଲି ମୁଁ, ମରୁଥାଏ ସବୁ ରାତିରେ। ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ। ଏମିତି ମୋ ରେଖା, ଏମିତି ମୋ ରାଶି, ହସ ପରଦେଶୀ ଲୁହ ବାରମାସୀ। ହୋ ଏମିତି ମୋ ରେଖା, ଏମିତି ମୋ ରାଶି, ହସ ପରଦେଶୀ ଲୁହ ବାରମାସୀ। କରିଲି କି ପାପ ଅବା ଅଭିଶାପ, ଦୁଃଖ ନିଏ ମୋର ଜୀବନ ଶୋଷି। ଆଉ କି କହିବି, କହିଲେ କାନ୍ଦିବି, ଆଉ କି କହିବି, କହିଲେ କାନ୍ଦିବି, ଭାସିଯାଏ ଲୁହ ଲହୁରେ। ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ। ଜୀବନ କେମିତି ଜଳୁଛି ହେ ମୋର, ଜୀବନ କେମିତି ଜଳୁଛି ହେ ମୋର, ଦେଖି ଯାଅ ନିଜ ଆଖିରେ। ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ।
ମୁଁ ସିନା ତାଳି ମାରିଦେଉଛି, ହେଲେ ଏ ହେ ଅଜ୍ଞାନ ହୁତାସନ, ଏବେ ଜଣାପଡ଼ିବ ତମେ ଉଗ୍ରସେନ ନା ଚିତ୍ରସେନ।
ଆଜ୍ଞା। ଆଜ୍ଞା।
ଏସବୁ କହିବା ପାଇଁ ଅଛନ୍ତି ଆମର ବିଚାରକ ଗଣ।
ଆଜ୍ଞା।
ତେବେ ମୁଁ ଜାଣିବା ପାଇଁ ଚାହିଁବି ପ୍ରଶାନ୍ତ ସାର୍, ପ୍ରଥମେ ଆପଣ ଆଗେ କହିଦିଅନ୍ତୁ ଇଏ ବ୍ୟକ୍ତି ଜଣକ କିଏ?
ମୁଁ ଯାହା ତା ଭଏସ୍ର ଯେଉଁ ମଡୁଲେସନ୍ରୁ ଜାଣୁଛି, ସେ ଚିତ୍ରସେନ ଭଳିଆ ଲାଗୁଛନ୍ତି ମୋତେ।
ଆଚ୍ଛା।
କାହିଁକିନା ଆଗରୁ ଶୁଣିଛୁ, କାନରେ ଗୀତଟା ବାଜିଛି।
ଆଜ୍ଞା।
ଏବେ ଯେତେ ରଙ୍ଗ ପୋଷାକ ବଦଳେଇଲେ ବି କାନଟା କୁଆଡ଼େ ଯିବ? ତେଣୁ ମୋତେ ଲାଗିଲା ସେ ସେଇ ଚିତ୍ରସେନ ମହାଶୟ ଆସିଛନ୍ତି ଗୋଟେ ଭିନ୍ନ ରୂପରେ, ଜଗନ୍ନାଥଙ୍କର ଜଣେ ସେବକ ଭାବରେ ଭକ୍ତିକଣ୍ଠ ମଞ୍ଚରେ, ଭକ୍ତିକଣ୍ଠ ବଡ଼ଦାଣ୍ଡରେ ତାଙ୍କର ପରଫର୍ମାନ୍ସ କରିଛନ୍ତି। ରିଏଲି ବହୁତ ଭଲ। ଏ ଏକ ଅଭିନବ ଚିନ୍ତାଧାରା ତୁମର। ଆଗରୁ ଆମର ପୂର୍ବ ଭକ୍ତିକଣ୍ଠ ଏପିସୋଡ଼ରେ କୁମାର ଜାନୁ ଆମର ଏମିତି କରିକିରି ଓଡ଼ିଶା ଲୋକଙ୍କର ମନ ମୋହିଥିଲେ।
ଥରେ ଖାଲି ଥରେ।
ମହମ୍ମଦ ଅଜିଜଙ୍କ ଟିମ୍ବର ସହିତ ତୁମର ଟିକେ ପାଖାପାଖି କେତେ ଜାଗାରେ ମିଶୁଛି, କେତେ ଜାଗାରେ, କିନ୍ତୁ ସେ ଭାବର ଟିକେ ଅଭାବ ହେଉଛି। କିନ୍ତୁ ସେ ଭାବ କିଛି ଆଉ ଟିକେ ବଢ଼ିଗଲେ ତୁମେ ଯେଉଁ ଦର୍ଦର ଗୀତଟା ଗାଇଛ ସେଇଟା ଆଉ ଟିକେ ଫୁଟିଯିବ।
ଜଳୁଛି ହେ ମୋର।
କିନ୍ତୁ ବହୁତ ବଢ଼ିଆ ଲାଗିଲା। ଇଏ ଏବେ ମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କଲ, ବହୁତ ଭଲ ଲାଗିଲା ମୋତେ। ଠିକ୍ ଅଛି, Thank you.
ଆଜ୍ଞା ଆଜ୍ଞା।
ଖାଲି ଥରେ ମୋ ଘର।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା କ'ଣ କହିବେ?
ଏବେ ଆମେ ଜାଣିଲୁ ଯେ ଚିତ୍ରସେନ ଭାଇ ଆମର
ଆଜ୍ଞା ମ୍ୟାଡ଼ାମ୍।
ଗୀତ ସହିତ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ନିଭେଇଛନ୍ତି।
Thank you, thank you madam.
ଭାଇନା ଯେଉଁ କଥାଟା କହିଲେ, ମୋତେ ଲାଗିଲା ଯେ ଚରିତ୍ରରେ ଏତେ ମାତ୍ରାରେ ସେ ବୁଡ଼ି ଯାଇଥିଲେ, ଯେଉଁଥିପାଇଁ ଟିକେ ଟିକେ ଯାହା ଯାହା କିଛି ବି ଲାକୁନା ରହିଲା, ସେଇଟା ଏତେ ଜଣାପଡ଼ିଲାନି।
ଆଜ୍ଞା।
ମୁଁ ଜଣେ କଳାକାର ହିସାବରେ ଏତିକି କହିବି, ଚିତ୍ରସେନ ବହୁତ ବଢ଼ିଆ ଭାବରେ ସେଇଟାକୁ ନିଭେଇଲେ।
ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ।
ଏ ମଞ୍ଚ ହେଉଛି ମାନେ ଗୀତର ମଞ୍ଚ। ଦୁଇଟା ଯାକ ଓଭରଅଲ୍ ବହୁତ ଭଲ ଥିଲା।
ମାନେ କହିବା କଥା, ଯେତିକି ଭଲ ଲାଗିଲା ତାଠୁ ଆଉ ବେଶୀ ଭଲ ହେବା ଦରକାର।
ନିଶ୍ଚିତ
Thank you sir.
ଆମେ ନେକ୍ସଟ ଟାଇମ୍ ଯଦି ଦେଖିବା ତ ଆହୁରି କିଛି କିଛି ଚରିତ୍ର ଦେଖିବୁ ତ।
Sure, sure, sure ବାପା।
ବସନ୍ତ ସାର୍, ଅନେକ ଥର ଆପଣ ଚିତ୍ରସେନକୁ ଶୁଣିଛନ୍ତି, ଅନେକ ଟିପ୍ସ ମଧ୍ୟ ଦେଇଛନ୍ତି। ଆଜିର ଏ ବେଶଭୂଷା ଏବଂ ଗୀତ କେମିତି ଲାଗିଲା ଆପଣଙ୍କୁ?
ବେଶଭୂଷା ଆଉ ଗୀତ ସବୁ ଭଲ ଥିଲା। ଯେମିତିକି ଏ ବେଶରେ ଜଣେ କାନ୍ଦି କାନ୍ଦି ଗୋଟେ ବିକଳ ମନ ନେଇକି ସେ ପ୍ରଭୁଙ୍କୁ ଆତୁର ନିବେଦନ, ଏଇଟା ବହୁତ ଭଲ ଲାଗିଲା, ଗାୟକୀ ଭଲ ଲାଗିଲା। ଆଉ ସେ ଆକ୍ଟିଂ ବି ଏତେ ବଢ଼ିଆ ଥିଲା, ଯେମିତି ସତରେ ସତରେ ସେ କାନ୍ଦି କାନ୍ଦି ଗାଉଛନ୍ତି, ବହୁତ ତା ଭାବରେ ମଜି ଯାଇଥିଲେ।
ଘରକୁ ଆସ,
ବହୁତ ବଢ଼ିଆ, ଅଲ୍ the best, ବଢ଼ିଆ ଗାଅ ଆହୁରି।
ମୋ ଘରକୁ ଆସ ଠାକୁରେ।
ଏବେ ଜାଣିବା ଆମର ବିଶେଷ ଅତିଥି ଇପ୍ସିତା ମ୍ୟାଡ଼ାମ୍ କ'ଣ କହିବେ।
ଆପଣଙ୍କ ଗୀତ ପ୍ରତିଥର ନିହାତି ମନଛୁଆଁ ଥାଏ, ଆଉ ଆଜି ଆପଣଙ୍କର ଯେଉଁ ଚରିତ୍ରକୁ ନେଇକି ଆପଣ ଏଇ ମଞ୍ଚକୁ ଆସିଛନ୍ତି, ସେ ଚରିତ୍ରରେ ଆହୁରି ବେଶୀ ସେ ଭାବଟା ବଢ଼ିଗଲା। ମୁଁ ଭାବୁଛି ଯଦି ଓରିଜିନାଲ ଚିତ୍ରସେନ ଏଇ ଗୀତଟିକୁ ଗାଇଥାନ୍ତେ, ମାନେ ତାଙ୍କ ଓରିଜିନାଲ ରୂପରେ ଯଦି ଆପଣ ଗାଇଥାନ୍ତେ, ତାହେଲେ ହୁଏତ ଏଇ ଭାବଟା ଆସିନଥାନ୍ତା।
Thank you, thank you madam.
ଭାବଟା ଦ୍ୱିଗୁଣିତ ହେଇଗଲା ଆପଣଙ୍କର ପୋଷାକ, ଆପଣଙ୍କ ଭେଷ ପାଇଁକି।
ଜୟ ଜଗନ୍ନାଥ।
ନିହାତି ସମସ୍ତଙ୍କ ଭଳି ମୁଁ ମଧ୍ୟ ଚାହିଁବି କି ଆମେ ଆଗାମୀ ଦିନରେ ଆହୁରି ଏମିତି ସୁନ୍ଦର ସୁନ୍ଦର ଆପଣଙ୍କ ରୂପ ସହିତ ଆପଣଙ୍କ ଗଳାର ଯାଦୁଗରୀ ବି ଆହୁରି ବେଶୀ ଦେଖିବାକୁ ଚାହିଁବୁ।
ନିହାତି।
ଧନ୍ୟବାଦ ଇପ୍ସିତା। ତେବେ ହୁତାସନ ନାଇଁ, ସରି, କ'ଣ ଚିତ୍ରସେନ, ତମର ଭାବ ଏତେ ବଢ଼ିଆ ଥିଲା, ଆମ ସମସ୍ତଙ୍କୁ ଖୁସି କରିଦେଲ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ବେଶ ଧରିକି ଯାଇକି ସେଠି ବସିବ ନା ତମେ ଯାଇକି ପୁଣି ତମର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିକି
ନାଇଁ, ପ୍ରଭୁଙ୍କୁ ଡାକିବାର ଇଏ ଗୋଟେ ମୋର ଥିଲା ଚରିତ୍ର, ଏ ଗେଟଅପ୍। ମୁଁ ଯାଇ ପୁଣି ଆସୁଛି, ମୋ ଅରିଜିନାଲ ରୂପରେ ଆସୁଛି।
ଅରିଜିନାଲ ଉପରେ ଆସିବ ତ?
ଆଜ୍ଞା।
ହଁ, ହେଲେ ଯାଇକି ସେଠି ସମସ୍ତେ ପାଖ ପୁରେଇ ଦେବେ, ନହେଲେ କେହି ପାଖ ପୁରେଇ ଦେବେନି। ଯାଅ ଏବେ ତମେ ସେଠିକି ନାହିଁ, ପଛ ଆଡ଼କୁ ଯାଅ, ବାଡ଼ି ହଲେଇ ହଲେଇ ଯାଅ, ଆଗକୁ ନୁହଁ ପଛକୁ।
ଆଜ୍ଞା।
ମୋ ଘରକୁ ଆସ ଠାକୁରେ।
ତେବେ ଦର୍ଶକ ବନ୍ଧୁ, ଗୀତରେ ଭାବର ଅଭାବ ରହିଲେ ସେ ଗୀତରେ ଭାବାର୍ଥକୁ ବୁଝି ହୁଏନି। ସେଥିପାଇଁ ତ ଭାବ ବିନୋଦିଆ କାଳିଆ ସାଆନ୍ତକୁ ଆମେ ଭାବଗ୍ରାହୀ ବୋଲି କହିଥାଉ। ଏ ଭକ୍ତି କଣ୍ଠର ମହାମଞ୍ଚରେ ଯଦି ଭକ୍ତି ପରିବେଷଣରେ ଟିକେ ସାମାନ୍ୟ ଭୁଲ ହେଇଗଲା, ତାହେଲେ ସେମିତି ଭାବଗ୍ରାହୀ ବି ଆପଣଙ୍କୁ ଆଦରିବେନି। କିନ୍ତୁ ହଁ, ଏବେ ଯିଏ ଆସୁଛନ୍ତି ଏ ଭକ୍ତି ପରିବେଶକୁ ଆଉ ଟିକେ ଆଧ୍ୟାତ୍ମିକ କରିବା ପାଇଁ, ସେ ଆଉ କେହି ନୁହନ୍ତି, ନା ସେ ଭାବଗ୍ରାହୀ ନା ସେ ଭାବ ବିନୋଦିଆ, ସିଏ ହେଉଛନ୍ତି ଶ୍ରୀ ଜୟଦେବ ପାଣିଗ୍ରାହୀ।
ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ଥାଇ ଏ ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ବାସ ଥାଇ ହୋ, ବାସ ଥାଇ, ବାସ ଥାଇ ଚନ୍ଦନ ବନକୁ ନିନ୍ଦା। ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାବରେ ଭିଜେଇ ଭକ୍ତିରେ ମଜେଇ, ଭାବରେ ଭିଜେଇ ଭକ୍ତିରେ ମଜେଇ, ପ୍ରଭୁଙ୍କୁ ଭଜିଲେ ସିଏ ଭଜନ ହୋ, ପ୍ରଭୁଙ୍କୁ ଭଜିଲେ ସିଏ ଭଜନ ହୋ। ଭକ୍ତ ଭଗବାନ ଦୁହିଁଙ୍କ ମଝିରେ ହୁଏ ସେ ଭଜନ ସେତୁ ସମାନ। ବିଦ୍ୟା ନଥାଇ ହୋ, ବିଦ୍ୟା ନଥାଇ, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା। ଭାବ ନଥାଇ, ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଏ ତ କଳି ଯୁଗ ଭାବର ଭାବ, ଏ ତ କଳି ଯୁଗ ଭାବର ଭାବ, ମୂର୍ଖ ବୋଲାଏ ମହାପଣ୍ଡିତ, ମୂର୍ଖ ବୋଲାଏ ମହାପଣ୍ଡିତ। ବିଧର୍ମୀ ଜନର ବଢ଼ୁଛି ଆଦର, ମୂର୍ଖ ହେଉଛି ଯଶ ମଣ୍ଡିତ। ଘୃତ ନଥାଇ ହୋ, ଘୃତ ନଥାଇ, ଘୃତ ନଥାଇ ଭୋଜନ ସଭାକୁ ନିନ୍ଦା। ଭାବ ନଥାଇ, ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ବାସ ନଥାଇ ହୋ, ବାସ ନଥାଇ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ଭାବ ନଥାଇ, ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଶ୍ରୀ ଜୟଦେବ ସାର୍, ଦେଖିବା ଆପଣଙ୍କର ଏଇ ଭାବଭକ୍ତି ଭରା ଗୀତରେ ଯେଉଁ ବାସଟା ଥିଲା, ସେ ବାସଟା ଏଇ ଅଗଣାକୁ ମହକେଇଛି କି ନାହିଁ ଜାଣିବା ଆମେ ମାନସୀ ଅପା ଆପଣଙ୍କ ପାଖରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜୟଦେବ ନନାଙ୍କର ଗୀତରେ ପ୍ରଭୁଙ୍କୁ ନିନ୍ଦା ହେଇନାହିଁ। ଏ ଗୀତରେ ବାସ ଥିଲା ଆଉ ଏ ବାସ ମଧ୍ୟ ଏ ଭକ୍ତିକଣ୍ଠ ଅଗଣାକୁ ମହକେଇ ଦେଲା।
ଜୟ ଜଗନ୍ନାଥ।
ମୋତେ ବହୁତ ଭଲ ଲାଗିଲା। ଏ ମଞ୍ଚରେ ଆଉ ନନାଙ୍କୁ ଆମେ କ'ଣ କହିବୁ, ତାଙ୍କର ନିଜର ଗୋଟେ ଅରିଜିନାଲିଟି ଅଛି ଭଏସ୍ରେ, ଯେଉଁଟାକି ଆମେ ଯେହେତୁ ଅରବିନ୍ଦ ସାର୍ଙ୍କୁ ଶୁଣି ଶୁଣି ଆଜି ଏଇ ଜାଗାରେ ଅଛୁ, ସେଇଟା ଟିକେ ଟଚ୍ କରୁଛି। କେତେଟା ଜାଗାରେ ଟିକେ ଟିକେ ଯେଉଁ ଯେଉଁ ଲେଖନା ଆପଣ ନିଜେ ଜାଣିପାରିଥିବେ। ଏକ୍ସପେକ୍ଟେସନ୍ ଅଛି ଯେ ଆପଣ ଆହୁରି ଭଲ ଗାଇବେ।
ଆଜ୍ଞା।
ଖାଲି ମହକିଲେ ହେବନି, ଯାହା ଯାହା ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି ସେଇଟା ଆପଣ ବୁଝିପାରିଛନ୍ତି, ତାକୁ ଆଉ ଟିକେ ସୁଧାରି ଦେବେ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଆପଣଙ୍କୁ ଆଉ କ'ଣ କହିବି, ମୋତେ ଭଲ ଲାଗିଲା।
ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ଅରବିନ୍ଦ ମୁଦୁଲି ଭାଇଙ୍କର ଗୀତକୁ ସୁଚାରୁ ରୂପେ ତୁମେ ଗାଇଛ, ଭଲ ବି ଗାଇଛ, ଭଲ ଚେଷ୍ଟା କରିଛ, ଭଲ ଗୀତଟା ଠିକ୍ ସେ ବି ଉଠେଇଛ। ତାଙ୍କ ଗୀତକୁ ସାରା ଓଡ଼ିଶାରେ ଆଉ ଥରେ ତାଙ୍କ ଭଏସ୍କୁ ମନେ ପକାଇ ଦେଉଛ, ବହୁତ ଇଏ ବଡ଼ ଗର୍ବର କଥା। ବାକି ଆମମାନେ ତ ସବୁବେଳେ ଭୋକିଲା, ଶବ୍ଦ ସ୍ୱର ତୁମ ଗାୟକରେ ଭୋକିଲା, ତେଣୁ ଆମକୁ ଆହୁରି ବି ବଢ଼ିଆ ଦରକାର। କିନ୍ତୁ ଆଜି ପାଇଁ ଠିକ୍ ଅଛି, ତୁମେ ଯାହା ଗାଇଛ ଭଲ ଲାଗିଲା।
ଆଜ୍ଞା, ପ୍ରଣାମ।
ହେଲା, ଅଲ୍ the best, ଆଗକୁ ଆହୁରି ବହୁତ ବଢ଼ିଆ କରିବ।
ଧନ୍ୟବାଦ ବସନ୍ତ ସାର୍।
ଇପ୍ସିତା,
ଆପଣଙ୍କର ଗଳାଟା ହିଁ ଇନବିଲ୍ଟ ବହୁତ ଭାବରେ ଭରି ହେଇକି ଅଛି।
ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସେଟା ଆସେନି।
ଆଜ୍ଞା।
ବହୁତ କଣ୍ଠଶିଳ୍ପୀ ଅଛନ୍ତି, କିନ୍ତୁ ଭାବ କେତିକି ଜଣଙ୍କର ଗଳାରେ ଅଛି? ଭାବ ବହୁତ ଜଣ ଆଣନ୍ତି, ଆର୍ଟିଫିସିଆଲି ଚେଷ୍ଟା କରନ୍ତି କି ଟିକେ ଭାବ ଆସୁ, କିନ୍ତୁ ଯେଉଁ ଇନବିଲ୍ଟ ଜିନିଷଟା ସେଟା ଅଟୋମେଟିକ୍ ଆପଣଙ୍କ ଗଳାରେ ଅଛି। ସେଟା ସେଥିପାଇଁ କି ତ ଆପଣଙ୍କ ଆଗରେ, ଆପଣଙ୍କର ଟ୍ୟାଲେଣ୍ଟ ଆଗରେ ବେଳେବେଳେ ମୁଣ୍ଡ ନଇଁଯାଏ। ଆଜିର ପରଫର୍ମାନ୍ସ ବିଷୟରେ ମୁଁ ଏହା କହିବି, ପ୍ରିଭିୟସଲି ଆପଣଙ୍କୁ ଏତେ ମାନେ ଆପଣଙ୍କର ଏତେ ବେଷ୍ଟ ଭର୍ସନ୍ ଆମେ ଶୁଣି ଆସିଛୁ ନା, ତ ତା ଆଗରେ ଆଜିର ପରଫର୍ମାନ୍ସ ଟିକେ ଫିକା ଲାଗିଲା।
ଦେହ ଟିକେ ମ୍ୟାମ୍ ଭଲ ନାହିଁ, ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି, ଏମିତି ଟିକେ ଅସୁବିଧା ଭିତରେ ଅଛି। ତଥାପି ବି ମହାପ୍ରଭୁଙ୍କ ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ।
ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହେଲାଣି?
ନା ନା।
ତାଙ୍କ ଇଚ୍ଛା ଅଛି ବୋଲି ଆପଣ ଏଇ ଅବସ୍ଥାରେ ବି ମଞ୍ଚରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ମୁଁ କହିବିନି କି ବିଲକୁଲ ଭଲ ନାହିଁ, ଆପଣ ବହୁତ ଚେଷ୍ଟା କରିଛନ୍ତି ଆଉ ସେ ଭାବ ବି ଆଣିଛନ୍ତି, କିନ୍ତୁ ଯେମିତି ବସନ୍ତ ସାର୍ କହିଲେ ଆମେ ଟିକେ ଭୋକିଲା, ସତରେ ଆମେ ଆଉ ଟିକେ ଏକ୍ସଟ୍ରା, ଆଉ ଏସ୍ପେଶାଲି ଯେଉଁମାନେ ବହୁତ ଭଲ ଗାଉଛନ୍ତି ଏ ମଞ୍ଚରେ ସେମାନଙ୍କ ଠାରୁ ଆଶା ଟିକେ ଅଧିକା ଥାଏ ନିହାତି ଭାବରେ। ନେକ୍ସଟ ଟାଇମ୍ ମୁଁ ନିହାତି ଭାବରେ ଆପଣଙ୍କ ଭଏସ୍ରୁ କିଛି ଅଲଗା ଶୁଣିବାକୁ ପସନ୍ଦ କରିବି।
ଆଜ୍ଞା।
ଠିକ୍ ଅଛି।
ଗୋଟିଏ ଛୋଟ କଥା ମ୍ୟାଡ଼ାମ୍ କହିବି। ନାରଦ ସଂହିତାରେ ଯୋଗେଶ୍ୱର କୃଷ୍ଣ ନାରଦଙ୍କୁ ଗୋଟେ ସୁନ୍ଦର କଥା କହିଥିଲେ ଯେ ଆପଣମାନଙ୍କଠୁ ମୁଁ ଏ କଥା ଶିଖିଛି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦିନେ ନାରଦ ମହର୍ଷି ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ମହାପ୍ରଭୁ ଆପଣ କେଉଁଠି ରୁହନ୍ତି? ମୁଁ ଭୁବନ ମୋହିନୀ ବୀଣାକୁ ବଜେଇ ଆପଣଙ୍କୁ ଖୋଜୁଥିଲା ବେଳେ, ନାରାୟଣ ନାରାୟଣ ନିବେଦନ କରୁଥିଲା ବେଳେ ଆପଣଙ୍କ ଦର୍ଶନ ପାଏନି। ପୁନଃ ମହାପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ନାରଦଙ୍କୁ କହିଥିଲେ, ନାରଦ ମୁଁ ସେଇଠି ଥାଏ। ନା କେଉଁଠି ପ୍ରଭୁ ଥାଆନ୍ତି? ନା ମୁଁ ସେଇଠି ଥାଏ ନା ମୋର ଭଜନ କୀର୍ତ୍ତନ ଯେଉଁଠି ହେଉଥାଏ, ମୋର ଭଜନକୁ ଶ୍ରବଣକର୍ତ୍ତା, ମୋର ଭଜନକୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନେ, ମହାପୁରୁଷମାନେ, ଜ୍ଞାନୀମାନେ, ସନ୍ଥମାନେ ଯେଉଁଠି ଥାଆନ୍ତି ମୁଁ ସେଇଠି ଥାଏ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟୀ ଭାବେଷୁ ବିଦ୍ୟତେ ଦେବ ଭାବ ହିଁ ତସ୍ମାତ କେବଲମ। ଏହି ନ୍ୟାୟରେ ଏ ଯେଉଁ ପବିତ୍ର ମଞ୍ଚ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେଇଛି, ଗୋଟେ ଛୋଟିଆ ନଗଣ୍ୟ ଲୋକ, ନଗଣ୍ୟ କଳାକାର। ତେଣୁ ସର୍ବାଦୌ ସେଇ ମହାପ୍ରଭୁଙ୍କର ଭାବ ଆପଣମାନଙ୍କଠୁ ମୁଁ ଶିଖିଛି, ମୋର ପୂଜ୍ୟ ବରେଣ୍ୟ ଗୁରୁଜନମାନଙ୍କଠୁ, ଆପଣମାନଙ୍କଠୁ। ତେଣୁ ଏ ଭାବକୁ ମଧ୍ୟ ଆଜି ମୁଣ୍ଡପାତି ଆପଣମାନଙ୍କର କଥାକୁ ମୁଁ ସ୍ୱୀକାର କରୁଛି ଭକ୍ତିଭୂତ ଭକ୍ତି କଣ୍ଠ ମଞ୍ଚ। ଭାବ ନଥାଇ ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ମୁଁ ଏଇଠି ଏତିକି କହିବି ନନାଙ୍କ ବିଷୟରେ ଯେ ଆପଣ ନିଜକୁ କେବେ ବି କାହା ପାଖରେ ଛୋଟ ବୋଲି କହିବେନି, କେବଳ ପ୍ରଭୁଙ୍କ ପାଖରେ ଆପଣ ନିଜକୁ ଛୋଟ ବୋଲି କହିବେ। କାରଣ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆପଣ ଜଣେ କଳାକାର ହେଇପାରିଛନ୍ତି। ଆଉ ଯିଏ ନିଜେ ଜଣେ କଳାକାର, ସେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଣେ କଳାକାର ହେଇପାରେନି।
ଆଜ୍ଞା।
କାରଣ ଇଏ ହେଉଛି ଗାନ୍ଧର୍ବ କଳା।
ପ୍ରଶାନ୍ତ ସାର୍ କ'ଣ କହିବେ?
ବିଶେଷ କିଛି କହିବାର ନାହିଁ, କାହିଁକି ନା ସେ ଜଣେ ଦକ୍ଷ ଗାୟକ, ସେଥିରେ କିଛି ଅସୁବିଧା ନାହିଁ। ତେବେ ଓଡ଼ିଶାର ଯେଉଁ ଭକ୍ତି ସଙ୍ଗୀତର କିଛି ବର୍ଷ ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା ଅରବିନ୍ଦ ମୁଦୁଲିଙ୍କ ସମୟରେ। 80%ରୁ ଅଧିକ ଗୀତରେ ଦେଖିବ ଲୋକଗୀତ, ପଲ୍ଲୀ ଗୀତ, ଜନଶ୍ରୁତି ଗୀତ, ଏସବୁକୁ ନେଇକି ସେ ଭକ୍ତି ଗୀତରେ ପହଞ୍ଚେଇ ପାରୁଥିଲେ, ଯେଉଁଟା ତାଙ୍କ କଣ୍ଠରେ ଗୋଟେ ମାନେ ସ୍ୱତନ୍ତ୍ର ସ୍ଥାନ ପାଉଥିଲା। ଆଉ ସେ ଯେଉଁ ମିଠା ଗାଁର କଥାଟା ତାଙ୍କ ଗଳାରେ ଫୁଟି ଆସି ବାରି ବାରି ହେଇଯାଉଥିଲା।
ଆଜ୍ଞା।
ସେଇଥିପାଇଁ ସେ ଅରବିନ୍ଦ ମୁଦୁଲି।
ଆଜ୍ଞା ସାର୍।
ମୋର ତମ ପ୍ରତି କହିବା କଥା ହେଲା, ତମେ ଯେଉଁ ଗାଇଲ ଗୀତଟି କିଛି ଜାଗାରେ ତାଙ୍କୁ ଫଲୋ ହେଇଛି, କିନ୍ତୁ ତମେ ନିଜର ଇଏ ସେ ଯେମିତି ଅରବିନ୍ଦ ମୁଦୁଲିଙ୍କ ଗୀତ ଥିଲା, ମୁଁ ଏଇଟା ଅରବିନ୍ଦ ମୁଦୁଲିଙ୍କ ଗୀତ କହିବିନି, କାହିଁକି ତମେ ତମର ଢାଞ୍ଚାରେ ଗାଇଛ, ତାଙ୍କୁ ଟିକେ ଫଲୋ କରିଛ। ତେଣୁ ଇଏ ଜୟଦେବ ପାଣିଗ୍ରାହୀ ଗୀତ ଇଏ।
ପ୍ରଭୁଙ୍କୁ ନିନ୍ଦା ଭାବ ନଥାଇ ଭଜନ।
ତେଣୁ ଆମେ ଆଶା କରିବୁ ସେମିତି ଜୟଦେବ ପାଣିଗ୍ରାହୀଙ୍କର ସଙ୍ଗୀତ ସାରା ଓଡ଼ିଶାରେ ବିଦିତ ହଉ।
ଜୟ ଜଗନ୍ନାଥ।
ବୁଝିପାରିଲେ ସାର୍?
ଆଜ୍ଞା sir.
Thank you.
ଆଜ୍ଞା।
Thank you all ଜଜେସ୍। ଧନ୍ୟବାଦ ପାଣିଗ୍ରାହୀ ସାର୍।
ଆଜ୍ଞା।
ଏବେ ଆପଣ ଆସନ ଅଳଙ୍କୃତ କରନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ନିନ୍ଦା ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି ବେଳ ଆସେ ଯେଉଁ ବେଳରେ ମଣିଷ ହସିବା ପାଇଁ ଚିନ୍ତା କରେ, କିନ୍ତୁ ହସିବାକୁ ହେଲେ ତାକୁ ସେମିତିଆ ଗୀତ ଦରକାର।
ସେମିତିଆ ଭାବ ଦରକାର, ସେମିତିଆ ଭକ୍ତି ଦରକାର, ଆଉ ସେ ଭକ୍ତିରେ ଶକ୍ତି ଥିବା ଦରକାର। ଆଉ ସିଏ ବି କେଉଁଠି? ଏଇ ଭକ୍ତି କଣ୍ଠର ମହାମଞ୍ଚରେ। ତେବେ ଏବେ ଯିଏ ଆସୁଛନ୍ତି ଭକ୍ତି କଣ୍ଠର ମହାମଞ୍ଚରେ ଆସରକୁ ଟିକେ ଭକ୍ତିମୟ କରିବା ପାଇଁ, ସିଏ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ହୋ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ, କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ହୋ ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଏତେ ଆପଣାର, ଏତେ ଆପଣାର ତୁ କଳା ଧୀବର, ପାଇଁ ଏ ତ ବିଧିର ଲେଖା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ଶାନ୍ତନୁ, ଆଜି ଯେଉଁ ଗୀତଟା ଗାଇଛ, ସେ ଗୀତଟା ଗାଇକି କେତେ ଖୁସି ନିଜେ?
ଆଜ୍ଞା। ଏଥିପାଇଁ ବହୁତ ଖୁସି ଯେ ମୁଁ ବହୁତ ପୂର୍ବରୁ ଏ ଗୀତ ଶୁଣିଛି ଏବଂ ଉଠେଇଛି। ଆଜି ଏ ସିଦ୍ଧାର୍ଥର ଭକ୍ତିକଣ୍ଠ ମଞ୍ଚରେ ଗାଇବାର ସୁଯୋଗ ପାଇଛି, କାହିଁକିନା ବହୁତ ଦିନ ଗୀତ ଉଠେଇକି ଏ ଗୀତ କେଉଁଠି ଗାଇବାର ସୁଯୋଗ ପାଇନି ଆଜି ଯେଉଁଟାକି ଆଜି ପାଇଲି। ବହୁତ ଦିନ ପରେ ଗୀତ ଏ ମଞ୍ଚରେ ଗାଇବାର ସୁଯୋଗ ପାଇଛି, ତେଣୁ ମୁଁ ବହୁତ ଖୁସି ଏ ଗୀତ ଗାଇକି।
ଯେଉଁ ମଞ୍ଚରେ ତମେ ସୁଯୋଗଟେ ପାଇଛ, ଆଜି ପୁଣି ଗାଇଛ, ସେ ମଞ୍ଚରେ ଯେଉଁ ଗୀତକୁ ଯିଏ ଗାଇଛନ୍ତି, ଯେଉଁ ଗୀତ ଆଜି ସମଗ୍ର ବିଶ୍ୱରେ ପ୍ରତ୍ୟେକଟି ଓଡ଼ିଆ ତାଙ୍କ ହୃଦୟରେ ସାଇତିକି ରଖିଛନ୍ତି, ତାଙ୍କ ସମ୍ମୁଖରେ ଗାଇଛ, ଡର ଲାଗିଲାନି?
ଡର ତ ବହୁତ ଲାଗିଲା, କାହିଁକି ଯେତେବେଳେ ଗାଉଥିଲି ସାର୍ ବସିଛନ୍ତି ମୋ ସାମ୍ନାରେ, ସେ ଦେଖୁଥିଲେ କେଉଁଠି କ'ଣ ହେଉଛି।
ତମେ ଗାଉଥିଲ କେତେବେଳେ? ଯଦି ସାର୍ଙ୍କୁ ଦେଖୁଥିଲ କେଉଁଠି କ'ଣ ରହିଛି, ତାହେଲେ ଗାଉଥିଲ କେତେବେଳେ?
ନା, ଗାଇଲା ଭିତରେ ବି ସାର୍ଙ୍କୁ ଟିକେ ଦେଖୁଥିଲି ଯେ କାଳେ କେଉଁଠି କ'ଣ ଖସିଲା କି ଭୁଲ ହେଲା କ'ଣ କଥା, ସେଗୁଡ଼ା ବି ଟିକେ ଦେଖୁଥିଲି ସାର୍ କେଉଁଠି ତାଙ୍କର ଯଦି କହିବେ ଯାହା କିଛି ଆଉ।
ଠିକ୍ ଅଛି, ତେବେ ସାର୍ଙ୍କ ପାଖକୁ ଟିକେ ପଛରେ ଯିବା। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ବସନ୍ତର ଯେଉଁ ଥିଲା ଭଏସ୍ର ଯେଉଁ ଚାର୍ମରେ ସାରା ଓଡ଼ିଶା ମନ୍ତ୍ରମୁଗ୍ଧ ହୋଇଥିଲେ ଗୀତରେ, ବହୁ ବର୍ଷ ପାଇଁ ଚାଲିଛି, ଏବେ ଆଗକୁ ବି ଚାଲିଛି। ତେବେ ଆଜି ତମେ ଯେଉଁ ଗାଇଲ ଏ ଗୀତ ଆଉ ଗୋଟେ ପୁନର୍ଜନ୍ମ ଯେଉଁଟା କୁହାଯାଏ, ଜୀବନ୍ୟାସ, ଆଉ ଗୋଟେ ସଂସ୍କରଣ ହେଇଗଲା। ଏବେ ବସନ୍ତ ସହିତ ତମ ନାଁ ବି ଯୋଡ଼ି ହେଇଗଲା ଗୋଟେ, କାହିଁକିନା ଓଡ଼ିଶାର ଲୋକ ବହୁତ ଭଜନ ପ୍ରେମୀ, ବହୁତ ସଂସ୍କୃତି ପ୍ରେମୀ ଆଉ ବହୁତ ମିଠା ପ୍ରେମୀ। ଯେଉଁ ଗୀତରେ ମିଠା ଯେତେ ବେଶୀ, ଏଥିରେ ତମେ ବହୁତ ବଢ଼ିଆ ଗାଇଛ। ତେଣୁ ଭକ୍ତିକଣ୍ଠର ଦର୍ଶକ ଖାଲି ଓଡ଼ିଶା ଭାରତରେ ନୁହନ୍ତି, ଭାରତ ବାହାରେ ବିଭିନ୍ନ ଦେଶରେ ଓଡ଼ିଆମାନେ ଯେଉଁଠି ଅଛନ୍ତି ଏଇ ଭକ୍ତିକଣ୍ଠ କାର୍ଯ୍ୟକ୍ରମ ସେମାନେ ଦେଖିଥାନ୍ତି, ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ତେଣୁ ସମସ୍ତଙ୍କ ପାଖରେ ଗୀତ ନିଶ୍ଚିତ ଭାବରେ ଏକ ନୂଆ ସଂସ୍କରଣ ହେଇକରି ପହଞ୍ଚିବ। ଆଉ ସେଇଥିପାଇଁ ମୁଁ ଆଜି ଗର୍ବିତ ଯେ ତୁମେ ଏମିତି ଯଦି ଯାତ୍ରା ରଖିବ, ଗୀତ ପ୍ରତି ନିଷ୍ଠା ରହିବ, ଗୀତ ପ୍ରତି ସମର୍ପଣ ରହିଲେ ଶାନ୍ତନୁ କୁମାର ମହାନ୍ତି ଦେଖିବ ଧୀରେ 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 ସେ ଓଡ଼ିଶା ହେଇଯିବ, ଓଡ଼ିଶାର ସମ୍ପତ୍ତି।
Thank you sir.
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଜାଗ୍ରତ ରହିବ। Thank you.
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ଶାନ୍ତନୁଙ୍କ ବିଷୟରେ ଏତିକି କହିବି, ତମେ ବହୁତ ସୁନ୍ଦର ଗାଇଲ। ବସନ୍ତ ଭାଇଙ୍କୁ ସେ ଏତେ ଭଲ ପାଇଛନ୍ତି, ତାଙ୍କ ଗୀତକୁ ଏତେ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ମାନେ ତାଙ୍କ ନିଜ ଭଏସ୍ରେ, ନିଜର ଅରିଜିନାଲିଟି ଭଏସ୍ରେ ଆଜି ଅରିଜିନାଲ ସିଙ୍ଗରଙ୍କ ପାଖରେ ଏତେ ସୁନ୍ଦର ଭାବରେ ଗାଇଲେ, ମୋତେ ତ ବହୁତ ଭଲ ଲାଗିଲା।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା।
କେବଳ ଏତିକି କହିବି, ତମ ଗୀତରେ ଭାବ ଥିଲା, ଭକ୍ତି ଥିଲା ଆଉ ପବିତ୍ରତା ଥିଲା, ଯାହାକି ଏ ଭକ୍ତିକଣ୍ଠ ମଞ୍ଚକୁ ଆଜି ଏ ଅଗଣାକୁ ପୁରା ମହକି ଦେଲା।
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ।
ତୁ ମୋ ନାଉରି ଟୋକା।
ଧନ୍ୟବାଦ ମାନସୀ ଅପା। ତେବେ ବର୍ତ୍ତମାନ ଏ ଯେଉଁ ଠାରର ଆଦାନ ପ୍ରଦାନ ଚାଲିଥିଲା ଗୁରୁ ଶିଷ୍ୟଙ୍କର, ଗୁରୁଙ୍କ ପାଖକୁ ଯିବା। ବସନ୍ତ ସାର୍।
ନାଁଟା ଶାନ୍ତନୁ, ସେ ବି ବହୁତ ଶାନ୍ତ ପିଲାଟିଏ। ଦେଖ, ତାଙ୍କର ଆସିବା ଠାରୁ ଗାଇବା, ଗାଇ ସାରିକି ଯେତିକି ବି ସେ କହିଲେଣି, ବଢ଼ିଆ ପିଲା। ଆଉ ତାଙ୍କର କଥାବାର୍ତ୍ତା ଷ୍ଟାଇଲ୍ ବହୁତ ଶାନ୍ତ। ସତରେ ଶାନ୍ତ ନା ଘରେ ଅଶାନ୍ତ?
ନା, ମୁଁ ସବୁବେଳେ ଏମିତି ଚୁପଚାପ ଥାଏ।
ଭେରି ଗୁଡ୍, ବହୁତ ଗଡ୍ ବ୍ଲେସ୍ you.
ଆଜ୍ଞା।
ବାକି ଗୀତ ଆଜି ଯାହା ଗାଇଲ ଭଲ ଲାଗିଲା। ଯେମିତି ମୁଁ ଗାଇଥିଲି ତମେ କେଉଁଠି ବି ମାନେ ଟିକେ ବି ଛାଡ଼ିନ, ସବୁ କାମ ଉଠେଇ ଦେଇଛ, ବହୁତ ଖୁସି ଲାଗିଲା।
ନାଇଁ ସାର୍, ଏ ଗୀତ ପ୍ରାୟତଃ ମୁଁ 150 ପାର କରିଦେଇଛି ଶୁଣିବାରେ ଗୋଟେ ଦିନରେ।
ଗୋଟେ ଗୀତ ଶୁଣିବାକୁ ଯେତିକି ସହଜ, ଗାଇବା ସେତିକି କାମ ଉଠେଇବା ସହଜ ନୁହଁ। ସୋ ସେଥିପାଇଁ ତମେ ସେ ଗୀତ 150 ଥର ଉଠେଇଛ ଆଉ ବି ଠିକ୍ ଉଠେଇଛ, କେଉଁଠି ଭୁଲ ନାହିଁ। ଗଡ୍ ବ୍ଲେସ୍ you. ଆହୁରି ଭଲ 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 ଚେଷ୍ଟା କର ଆଗ ପାଇଁ। ଆମେ ଆଗକୁ ଦେଖିବୁ ଗୋଟେ ବହୁତ ବଢ଼ିଆ ସିଙ୍ଗର ଶାନ୍ତନୁ ହେଇକି ବାହାରିଥାଉ। ଓକେ ବେଟା।
Thank you sir, thank you sir,
ଯିବା, ଆମର ବିଶେଷ ଅତିଥି କ'ଣ କହୁଛନ୍ତି। ଇପ୍ସିତା,
ଖାଲି ବସନ୍ତ ସାର୍ଙ୍କୁ ଭଲ ପାଇନ, ତମେ ସଙ୍ଗୀତକୁ ବହୁତ ନିକଟରେ ଭଲ ପାଇଛ, ମାନେ ହୃଦୟ ଭରିକି ଭଲ ପାଇଛ। ତମ ଗାୟିକୀରେ ସେଟା ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା।
ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର।
ଆଉ କିଛିଟା ଗୀତ ଥାଏ ଯେଉଁଥିରେ ବହୁତ କିଛି କରିବା ଆବଶ୍ୟକତା ନାହିଁ, ଭାବ ହିଁ କେବଳ ଦରକାର। ଏମିତିକା ଗୀତ ଏଇ ମଞ୍ଚ ପାଇଁକି the best. ଆଉ ତମେ ଆଜି ଗାଇଛ ବି ପୁରା ଭାବ ଭକ୍ତିରେ ଭରିକି, ବଢ଼ିଆ ଲାଗିଲା।
Thank you ma'am.
Amazing singing. ଏମିତି ହିଁ ଗାଇ ଚାଲ, ଏମିତି ହିଁ ଆଗକୁ ବଢ଼ି ଚାଲ। ମହାପ୍ରଭୁଙ୍କ କୃପା ସବୁବେଳେ ତମ ଉପରେ ଥାଉ। God bless you.
thank you Shantanu, Jay Jagannath.
Jay Jagannath.
ହଁ, ଦର୍ଶକ ବନ୍ଧୁ, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା। ଖାଲି ଆପଣ କ'ଣ ଗୀତ ଶୁଣୁଥିବେ ଆଉ ତାଙ୍କର ପରଫର୍ମାନ୍ସ ଦେଖୁଥିବେ ଆଉ ଭଲ ଭଲ କଥା ଘରେ ବସି ଶୁଣୁଥିବେ, ଶିଖୁଥିବେ, ଦେଖୁଥିବେ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି ଆଜ୍ଞା। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ। ମୁଁ ପୁଣି କିଛି ନୂଆ କଥା ନେଇ, ନୂଆ ଗୀତ ନେଇ, ଭାବ ନେଇ, ଭକ୍ତି ନେଇ ଫେରିବି ଆପଣଙ୍କ ପାଖକୁ, ଠିକ୍ ଯେଉଁ ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ। ସେ ପର୍ଯ୍ୟନ୍ତ ଆପଣ ଶୁଣୁଥାନ୍ତୁ, ଦେଖୁଥାନ୍ତୁ ଭାବ ଭକ୍ତି ଭରା ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।